ଭାରତୀୟ ଜନତା ପାର୍ଟି ମିଶ୍ରଣ ପର୍ବର ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟ, ଆମର ଆଦରଣୀୟ କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଜୁଏଲ ଓରାମ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସହିତ ଆସିଥିବା ବିଜୁ ଜନତା ଦଳର ପୂର୍ବତନ ଓଗେର ସମସ୍ତେ ବନ୍ଧୁଗଣ, ମୋ ସମ୍ମୁଖରେ ଠିଆ ହେଇଥିବା ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ସମସ୍ତ ଯୁବବନ୍ଧୁ, ଶୁଭେଚ୍ଛୁ, ଗୁରୁଜନ, ସୁଧୀବୃନ୍ଦ ଏବଂ ଅନ୍ୟାନ୍ୟ ଭଉଣୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ସମୟ ନେବି ନାହିଁ। ଭାରତର ପରମ୍ପରା ଅନୁଯାୟୀ ଭାରତୀୟ ଜନତା ପାର୍ଟି, ଭାରତର ପରମ୍ପରା ଅନୁଯାୟୀ ଭାରତୀୟ ଜନତା ପାର୍ଟି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ ଏବଂ ଆଜି ଯେଉଁ ସ୍ରୋତରେ ଆମେ ସବୁ ସାମିଲ ହେଇଛେ, ଆଜି ଯେଉଁ ସ୍ରୋତରେ ଆମେ ସାମିଲ ହେଇଛେ, ଗଙ୍ଗା ଠାରୁ ଗୋଦାବରୀ ଏବଂ କାଶ୍ମୀର ଠାରୁ କନ୍ୟାକୁମାରୀ। ବନ୍ଧୁଗଣ, ସମୟ ନେବି ନାହିଁ, ବହୁତ କିଛି କହିବାର ଅଛି। ନୟାଗଡ଼ ଜିଲ୍ଲା ଉପରେ ମୁଁ ଟିକିଏ କହିବି, ତାପରେ ମୋ ବକ୍ତବ୍ୟ ସାଙ୍ଗ କରିବି। ନୟାଗଡ଼ ଜିଲ୍ଲା କହିଲେ ଗୋଟେ ବଡ଼ କିମ୍ବଦନ୍ତୀ ଜିଲ୍ଲା। ମୋ ଜିଲ୍ଲାରୁ ଆମେ ଦୁଇ ବନ୍ଧୁ ଗୋଟିଏ ସ୍ଥାନରୁ, ବର୍ତ୍ତମାନର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ବିଜୁ ଜନତା ଦଳ, ମୁଁ ପୂର୍ବତନ ବିଧାୟକ ଦଶପଲ୍ଲାର କାଶୀନାଥ ମଲ୍ଲିକ। ଏ ଗୋଟେ କିମ୍ବଦନ୍ତୀ। ଦୁଇ ବନ୍ଧୁ ଏକାଦିକ୍ରମେ ଆମେ ସାମିଲ ହେଇଛୁ ଆଜି। ଦୁଇ ଜଣ ଦୁଇ ଭାଇ, ଦୁଇ ଜଣ ଦୁଇ ଭାଇ, ଗୋଟିଏ ପରିବାରର ଏବଂ ଗୋଟିଏ ଜାତିର। ଏ ଦଳିତ ପରିବାର ମଧ୍ୟରୁ ଦୁଇ ଜଣକୁ କିଭଳି ପ୍ରତ୍ୟାଖ୍ୟାନ କଲେ ଡକ୍ଟର ଅରୁଣ ସାହୁ। ଇଏ ଡକ୍ଟର ଅରୁଣ ସାହୁ କିଏ? ଇଏ ଆପଣମାନେ ଜଗତରେ ଯେତେ ଅଛନ୍ତି, ଭୁବନେଶ୍ୱର ରାଷ୍ଟ୍ର ସମସ୍ତେ ଜାଣିଛନ୍ତି। ବାহ ବାହ! 2009ରେ ଚାକିରି ଛଡ଼େଇଲେ ପୂର୍ଣ୍ଣବାବୁଙ୍କୁ, ତାପରେ ଚାକିରି ପଠେଇଦେଲେ, ମତେ ଦେଲେ ଟିକେଟ। ମୁଁ ହେଲି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ବିଜୟ ଲାଭ କରି ବହୁତ ଭୋଟରେ। 14ରେ ପୂର୍ଣ୍ଣ ଭାଇ ମୋର, ସେ ଗୋଟେ ବିଧାୟକର ପୁଅ, ସାହେବ ନାୟକ ଆମର ଜଣେ ଦଳିତ ନେତା ଥିଲେ, ତାଙ୍କ ପୁତ୍ର ଭଲ ଚାକିରି କରିଥିଲେ, ଜେଏନ୍ୟୁରେ ପାଠ ପଢୁଥିଲେ, ତାଙ୍କୁ ଆଣିଲେ, ତାଙ୍କୁ ବି 14ରେ ଦେଲେ, 19ରେ ଅରୁଣ ବାବୁ ଟିକେଟ କାଟିଦେଲେ। ବର୍ତ୍ତମାନ ହେଇଛି କଣ, ଏବେ ପୂର୍ଣ୍ଣ ଭାଇ କହିସାରିଲେଣି, ମୁଁ ତାକୁ ଟିକେ ଦୋହରେଇବି, ତାପରେ ମୋର ସମାପ୍ତି କରିବି। ଏବେ ଜଣକୁ ମୁଁ ଆଜ୍ଞା ଯେତେବେଳେ ନଭେମ୍ବର 2017ରୁ ପ୍ରଥମେ ପାଣ୍ଡିଆନକୁ ଦେଖା କଲି, ସାର୍, ସାର୍, ସଞ୍ଜୟ ଅଛନ୍ତି, ସାର୍ ମୋତେ ଟିକେଟଟି ଦିଅନ୍ତୁ, ବହୁତ ଦିନ ହେଲା ବସେଇଲେଣି ମୋତେ, ଏ ପୂର୍ଣ୍ଣ ଭାଇ 5 ବର୍ଷ ବସୁ। ଠିକ ଅଛି, ଦେଖିବା, ତୁମେ ଶଶୀ ବାବୁକୁ ଦେଖା କର, ଅର୍ଥମନ୍ତ୍ରୀ। କାହିଁକି କହୁଛି, ଅର୍ଥମନ୍ତ୍ରୀ ହେଉଛନ୍ତି ଆମ ଜିଲ୍ଲାର ଅବଜର୍ଭର, ତାଙ୍କୁ ଦେଖା କର। ମୁଁ କହିଲି, ଶଶୀ ଭାଇ, ତମେ ତ ବହୁତ ପୁରୁଣା, ମୁଁ 90 ମସିହାର ଲୋକ, ବିଜୁ ବାବୁ ସାଥିରେ ଥିଲୁ, ମୋ ଟିକେଟଟି ଦିଅ ଏଇଥରକ, ପୂର୍ଣ୍ଣ ଭାଇକି ଟିକେ ବସେଇ ଦିଅ, ମୋ ଭାଇ ସିଏ। କହିଲେ ହଉ ଦେଖିବା, ତମେ ଟିକେ ରବି ମହାପାତ୍ରଙ୍କୁ ଦେଖା କର, ରଣପୁରର ବିଧାୟକ ଏବଂ ନୟାଗଡ଼ ଜିଲ୍ଲାର ସଭାପତି। ମୁଁ କହିଲି, ରବି ଭାଇନା, ମତେ ଏଥରକ ଟିକେଟଟି ଦିଅ 19ରେ, ପୂର୍ଣ୍ଣ ଭାଇକି ବସେଇ ଦିଅ। ରବି ଭାଇନା କହିଲେ, ତମେ ମୁଖ୍ୟମନ୍ତ୍ରୀକି ଦେଖା କର। ମୁଁ କହିଲି ନବୀନ ନିବାସ। ମୁଁ କହିଲି ସାର୍, ହାତ ଧରିଲି, ସାର୍, ସାର୍, ମତେ ଏଥରକ ଟିକେଟ ଦେଇ ଦିଅନ୍ତୁ। ହିନ୍ଦୀରେ କହିଲେ, ମୁଁ ଓଡ଼ିଆରେ ଟିକେ କହିଲି, ମୁଁ ଇଂଲିଶରେ କହିଲି, ସେ କହିଲେ। ମୁଁ କହିଲି, सर, पूर्णचंद्र नायक कुछ काम कर रहा है, मैं भी बहुत काम किया है, हम दोनों भाई है, ऑल्टरनेट है, उनको एक दफा बैठा दीजिए, हमको दे दीजिए टिकट। ठीक है, ठीक है, I will see. ଗଲା। ତାପରେ ମତେ କହିଲେ, ତମେ ଆଉ କାହାକୁ ଦେଖା କରିବା ବାକି ରହିଲା?
ତ ମୁଁ ଭାବିଲା କିଏ ରହିଲେ, କାହାକୁ ଦେଖା କରିବି? ହଉ ଠିକ ଅଛି, ବିକ୍ରମ ବାବୁକୁ ଦେଖା କରିବା। ଯେହେତୁ ଆମେ ଗୋଟେ ସେଗମେଣ୍ଟ ଲୋକ, ଦଶପଲ୍ଲା ହଉଛି କନ୍ଧମାଳ ଉପରେ, କନ୍ଧମାଳର ଏମପି ସେଗମେଣ୍ଟରେ ଦଶପଲ୍ଲା ଭଞ୍ଜନଗର। ମୁଁ କହିଲି, ବିକ୍ରମ ଭାଇ, ଯାହା ତ ହେଲା ହେଲା, ମତେ ବସେଇ ଦେଲେଣି, ଆଉ 5 ବର୍ଷ ପୂର୍ଣ୍ଣ ଏଇଟା ବସେଇ ଦିଅ। କହିଲା ଦେଖିବା। ତାପରେ ଆଉ କିଏ ରହିଲା? ଆମ ବାଚସ୍ପତି ମଧ୍ୟ ପ୍ରଦୀପ ମାତ, ସେ ଆମ ସେଗମେଣ୍ଟର ବୌଦ୍ଧର। ମୁଁ କହିଲି, ସାର୍, ମୋତେ ଏଥର ଦେଇଦିଅନ୍ତୁ, ଏ ପୂର୍ଣ୍ଣ ଭାଇକି ବସେଇ ଦିଅନ୍ତୁ। କହିଲେ ହଉ ଦେଖିବା, କାଶୀ ଆଉ କଣ କରିବା। କହିଲେ ଆଉ କିଏ ରହିଲା? ନା ହେଇପାରିଲାନି ଆଜ୍ଞା। ଇଏ ସବୁ ପରମ୍ପରା ସରିଗଲା ପରେ କାହିଁକି ମୁଁ 2 ବର୍ଷ 3 ବର୍ଷ ଆଗରୁ ମୋର ବନ୍ଧୁ, ମୋ ସାଥିରେ ଯିଏ ବିଧାୟକ ଥିଲେ, ଖଣ୍ଡପଡ଼ାର ରାଜକୁମାର ସିଦ୍ଧାର୍ଥ ଶେଖର ସିଂ, ସେ ମୋତେ 2 ବର୍ଷ, କାଶୀ ଭାଇ ଆମେ ପଳେଇବା। ମୁଁ କହିଲି ତମେ ଯାଅ, ମୋତେ ଏତେ ଲୋକ ଦେଖା କରିଛି ପୁନଃ ବସିବା ପାଇଁ, ଯଦି ମୋତେ ଦେଇଦେବେ ସେ ବସି ପଡ଼ିବ, ସବୁ ହେଇଯିବି। ତମେ ଯାଅ ଆଗେ ଭାରତୀୟ ଜନତା ପାର୍ଟି କି ମୋ ପାଇଁ ଗୋଟେ ଜାଗା ରଖିଥା, ମୋ ପାଇଁ ଗୋଟେ ଜାଗା ରଖିଥା, ଯଦି ହବ ମୁଁ ଏଠି ପହଞ୍ଚିବି। ଆଜି ହଉ କୁଆଡ଼େ ଗଲା ରାଜକୁମାର? ହଁ, ତେଣୁ ମୁଁ କହିଲି, ରାଜା ସାହେବ, ତମେ ମୋ ପାଇଁ ଆଜି କହିଲି, ଯାହା ହଉ ଜାଗାଟି ରଖିଥିଲ ସୁରକ୍ଷିତ, ଆଉ ମତେ ଟାଣିକି ଆଣିଲ, ଗଲା ସିଏ ସରିଗଲା ପରମ୍ପରା। ମୁଁ ଆଉ କାହାକୁ କହିବି ଏଠି? ଏ ରମା ବଳିଆର ସିଂ ମୋ ଘରେ ଯାଇ ଖାଇଥିଲା 1.5 ବର୍ଷ ଆଗରୁ। କହିଲା, କାଶୀ ଭାଇ, ଆମେ ଭାରତୀୟ ଜନତା ପାର୍ଟି ପଳେଇବା। ମୁଁ କହିଲି, ତର ତର କାହିଁକି ହଉଛ, ଟିକେ ରହୁନ। ନା ନାଇଁ, ମୁଁ ପଳେଇବି, ତମେ ଗଲେ ଚାଲ, ନହେଲେ ନାହିଁ। ସିଏ ଘରେ ପଶି ଯାଇଛି। ମୁଁ ଦିନେ ରମାଇ କହିଲି, ରମାଇ, ମୋ ପାଇଁ ଟିକେ ରଖିଥା, ମୁଁ ଯାଉଛି, ତମେ ତ ବିଜେଡି ଲୋକ। ଯାହା ହଉ ଆଜି କୁଆଡ଼େ ଗଲା ଥିଲା ଏଇଠି କୋଉଠି? ହଁ, କହିଲା ଯାହା ହଉ ମୁଁ ରଖିଛି ତାକୁ। ମୁଁ କହିଲି ତୋତେ ଭାଇ ଗୋଟେ ନମସ୍କାର କରୁଛି। ଆଉ ତ ସବୁତିକ ବିଜେପି ଲୋକ ପଛପଟେ, ଆଉ କଣ ସମସ୍ତେ ବିଜେପି। ଟେଟେ ବାପା ଯାହା କହିଲେ ଆଜ୍ଞା, ମୁଁ କହିଲେ ଲମ୍ବିଯିବ ବହୁତ କିଛି, ନେବି ନାହିଁ। ମୁଁ ନରେନ୍ଦ୍ର ମୋଦିକି ଏତେ ଭଲ ପାଏ ଆଜ୍ଞା, ମୋ ପରିବାର ସମସ୍ତେ ଭାରତୀୟ ଜନତା ପାର୍ଟି, ରାଜକୁମାର ଜାଣିଛନ୍ତି, ସମସ୍ତେ ଜନତା ପାର୍ଟି। ମୋ ପୁଅ, ମୋ ଜ୍ୱାଇଁ ହେଉଛି ଭୁବନେଶ୍ୱରର ଭାଇସ୍ ପ୍ରେସିଡେଣ୍ଟ ୟୁଥର ବିଜେପି, ସମସ୍ତେ ଭାରତୀୟ ଜନତା ପାର୍ଟି। ମୋତେ ଆଉ ମୋ ସ୍ତ୍ରୀ କି ଛାଡ଼ିଦେଲା, ଆଉ ସମସ୍ତେ ଆଗରୁ ଯାଇଛନ୍ତି ବହୁତ ଦିନ ଆଗରୁ। ମୁଁ ଏବେ ଚାହୁଁଛି, ମୋ ଅଣ୍ଡର କହୁଛି, ଧର୍ମେନ୍ଦ୍ର ଭାଇ ମୋତେ 1.5 ବର୍ଷ ଆଗରୁ ଡକେଇଥିଲେ ଥରେ ରାଜକୁମାର ଦେଇକି। ମୁଁ କହିଲି, ଭାଇ ମୁଁ ଯିବି ଯେ ପୂର୍ଣ୍ଣ ଭାଇ ଟଙ୍କା ବସେଇ ସାରେ ଦେଖି ତାକି ଦି ଜଣ ଯାକ ଆମେ ଆଜି ବସିଛୁ। ତେଣୁ ଧର୍ମେନ୍ଦ୍ର ଭାଇ ହସୁଛନ୍ତି, ହଁ, ସିଏ ମୋର ଭଲ ବନ୍ଧୁ, ସିଏ ମୋତେ ସେ ଜୁଏଲ ଭାଇକି ମୁଁ ଦେଖା କରିନଥିଲି। ଯାହା ହଉ, ଇଏ ସବୁ ସରିଲା ପରେ ଆଜି ଆମକୁ ଭାରତୀୟ ଜନତା ପାର୍ଟି ଏ ଆଦର୍ଶଗତ ନୀତିଗତ ଗୋଟେ ପାର୍ଟି, ମୋତେ ବହୁତ ଭଲ ଲାଗିଲା ନରେନ୍ଦ୍ର ମୋଦିଙ୍କର ସମସ୍ତ କାର୍ଯ୍ୟକ୍ରମକୁ। ପୂର୍ଣ୍ଣ ଭାଇ ମୋର କହିସାରିଲେଣି, ଦଳିତ ବିରୋଧୀ ବିଜୁ ଜନତା ଦଳ କଣ ନ କରିଛି। ଆମ ଦଳିତ ହରିଜନ ଯାହାକୁ କହନ୍ତି ଆଜ୍ଞା, ହରିଜନ ମାନଙ୍କ ପାଇଁ ଓଡ଼ିଶାରେ କୌଣସି ଜାଗାରେ ଗୋଟେ କାର୍ଯ୍ୟକ୍ରମ କଣ ହେଇଛି ସେ କହିଦିଅନ୍ତୁ ଠିଆ ହେଇକି, ଆମେ କହିବୁ ସେ ଠିକ କାମ କରିଛନ୍ତି। ବନ୍ଧୁଗଣ, ବହୁତ କିଛି ଅଛି କହିବା ପାଇଁ, ଇଏ ସେ କହିସାରିଲେଣି। ଏବେ ଯାହାକୁ ରମେଶ ଚନ୍ଦ୍ର ବେହେରା ଯାହା ପୂର୍ଣ୍ଣ ଭାଇ କହୁଥିଲେ ଆଜ୍ଞା, ମୋ ପାଖରେ ଅଛି ସେ କପି ଖଣ୍ଡେ, ମୁଁ ଧର୍ମେନ୍ଦ୍ର ଭାଇକି ଦେଖାଉଥିଲି। ପ୍ରେସ୍ ମିଡ଼ିଆର ବନ୍ଧୁଗଣ ଏଠି ଅଛନ୍ତି, ମୁଁ ମଧ୍ୟ ଚାହେଁ ତାଙ୍କୁ ଦେବା ପାଇଁ ଆଜ୍ଞା। ସେ ପ୍ରଥମେ ରମେଶ ଚନ୍ଦ୍ର ବେହେରା 2005ରେ ଜଏନ୍ କଲେ ଚାକିରି, ମାତ୍ର 13 ବର୍ଷ ହେଇଛି। ଫାଷ୍ଟ PITD Gunupur. ITD ଅର୍ଥ integrated tribal development agency. Tribal ମାନଙ୍କର ଖାଲି ଡେଭଲପମେଣ୍ଟ ପାଇଁ ସେ ITD ରଖାହେଇଛି। ଜୁଏଲ ଭାଇ ଭଲ ଜାଣିଛନ୍ତି, ସେ ବହୁତ ଟଙ୍କା ଦିଅନ୍ତି ITDକୁ। ସେକେଣ୍ଡ ଜଏନ୍ କଲେ DW Ganjam, ଯେତେବେଳେ ପାଣ୍ଡିଆନ ଥିଲେ ଗଞ୍ଜାମରେ କଲେକ୍ଟର। ଥାର୍ଡରେ ITD Rampur, Madanpur, Rampur join କଲେ କଳାହାଣ୍ଡି। ଫୋର୍ଥରେ ITD ବାଲିଗୁଡ଼ାରେ ଜଏନ୍ କଲେ, ଯୋଉଟାକି ସ୍କାମ୍ ହେଇଛି ଯୋଉ ବ୍ରିଜ କାମରେ। ବର୍ତ୍ତମାନ ଆମର ଯୋଉ ବ୍ରିଜ ଭାଙ୍ଗିଗଲା ପରେ ସେ ବ୍ରିଜ ବି ଭାଙ୍ଗିଗଲା ଭଳିଆ ଠିଆ ହେଇଛି, କମ୍ପ୍ଲିଟ୍ ହେଇନାହିଁ। ବର୍ତ୍ତମାନ ସେ ଥିଲେ deputy joint director, joint department ଥିଲା। ଏସବୁ ଜିନିଷରେ ତାଙ୍କ ସ୍କାମ୍ର ଟୋଟାଲ ପ୍ରେସ୍ ମିଡ଼ିଆ କରିଥିଲେ ମୋର ବନ୍ଧୁ ଭଣଜା ଭାଇ ରାଘବ ମଲ୍ଲିକ, ଯିଏକି ଆମର ଅର୍ଗାନାଇଜର, ଦଳିତ ନେତା, ସେ ଗୋଟେ ବଡ଼ ଧରଣର ପ୍ରେସ୍ ମିଟ୍ କରିଥିଲେ ବିଜୁ ଜନତା ଭାରତୀୟ ଜନତା ପାର୍ଟି ବ୍ୟାନରରେ। ଧନ୍ୟବାଦ ଦେବି ମୁଁ ରାଘବକୁ, ସେ ଯୋଉ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛନ୍ତି। ତାଙ୍କୁ ଟିକେଟ ଦିଆଗଲା ଆଜ୍ଞା, ତାଙ୍କୁ ଟିକେଟ ଦିଆଗଲା ଦଶପଲ୍ଲାର। ଆମେ ଦେଖେଇ ଦେବୁ ସମସ୍ତେ, ଆମେ ପ୍ରତିଜ୍ଞା କରିକି ଏଠି ଆସିଛୁ। ଇନ୍ଦୁମତୀ ନାୟକ, ଯିଏକି ଆଶାୟୀ ପ୍ରାର୍ଥୀ ଥିଲେ ବିଜେଡିର। ଆ ପୂର୍ବରୁ ମନୋଜ ଭାଇ, ରାଘବ ଭାଇ ତାଙ୍କର ତ୍ୱରାନ୍ୱିତ କରିଛନ୍ତି କାର୍ଯ୍ୟକ୍ରମକୁ। ଦି ଭାଇ ଆମେ ଅଛୁ, ପୂର୍ଣ୍ଣ ଭାଇ ମୁଁ, ଆମେ ପ୍ରତିଜ୍ଞା କରିକି ଆସିଛି, ଯାହାକୁ ବି ଟିକେଟ ମିଳୁ, ଯାହାକୁ ବି ଦଶପଲ୍ଲାରେ ଟିକେଟ ମିଳୁ ଭାରତୀୟ ଜନତା ପାର୍ଟି ତରଫରୁ, ଆମେ ବିଜେପି କି ସେଠୁ ହଟେଇବୁ, ଏ ଶପଥ ନେଇକି ଆସିଛୁ। ଆଜି ଆମର ପ୍ରତ୍ୟେକ ପଞ୍ଚାୟତର ଲୋକ ଏଠି ଠିଆ ହେଇଛନ୍ତି। ମୋର ପ୍ରତି ପଞ୍ଚାୟତର ପିଆରଆଇ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ସବୁ ଠିଆ ହେଇଛନ୍ତି, ଭରପୁର ଆସିଛନ୍ତି ସମସ୍ତେ। ଆମେ କଣ କହିବୁ, ଏ ବାର୍ତ୍ତା କଣ ଯିବ ଦଶପଲ୍ଲାକୁ, ନୟାଗଡ଼କୁ, ଆଜି ସମସ୍ତେ ଜାଣିବେ। ତେଣୁ ମୁଁ ମୋ ବକ୍ତବ୍ୟ ସାଙ୍ଗ କରିବି। ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀକି, ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ। ମୁଁ ଆଜି ମୋର ସମସ୍ତଙ୍କୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।